ଭୟଙ୍କର ସଡ଼କ ଦୁର୍ଘଟଣା। ରାସ୍ତା କଡ଼ରେ ଥିବା ଏକ ବଡ଼ ପଥର ସହିତ ପିଟି ହେଲା, ଓଲଟି ପଡ଼ିଲା ତୀର୍ଥଯାତ୍ରୀ ବସ୍। ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଛି, 30ରୁ ଅଧିକ ଆହତ ହୋଇଛନ୍ତି। ଖବର ପାଇ ଦଶପଲ୍ଲା ପୋଲିସ ଓ ଦମକଳ ବାହିନୀ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ପ୍ରଥମେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ 7 ଜଣଙ୍କର ଅବସ୍ଥା ଅଧିକ ଗୁରୁତର ହେବାରୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିଲା। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ପିଠାଖାଇ ଘାଟି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ସମସ୍ତ ମୃତାହତ ବ୍ରହ୍ମପୁର ଅଞ୍ଚଳର। ମା ସିଂହେଶ୍ୱରୀ ନାମକ ବସ୍ଟି 50ରୁ ଅଧିକ ଯାତ୍ରୀଙ୍କୁ ନେଇ ବ୍ରହ୍ମପୁରରୁ ବଲାଙ୍ଗୀର ହରିଶଙ୍କର ଅଭିମୁଖେ ଯାଉଥିଲା। ବିଳମ୍ବିତ ରାତିରେ ପିଠାଖାଇ ଘାଟି ନିକଟରେ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ତେବେ ଦୁର୍ଘଟଣାରେ ଡ୍ରାଇଭର ସମେତ 5 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଓ 2 ଜଣ ପୁରୁଷ ଅଛନ୍ତି। ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି। ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଇଏ ମର୍ମନ୍ତୁଦ ଦୁର୍ଘଟଣାର ଖବର ଆସୁଛି, ଯଦିଓ ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଥିବା କଥା କୁହାଯାଉଛି। କେତେବେଳେ ଦୁର୍ଘଟଣା ଘଟିଥିଲା, କେତେ ଜଣଙ୍କର ମୃତ୍ୟୁ ଘଟିଛି, ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଅବସ୍ଥା କ'ଣ, ସମ୍ପୂର୍ଣ୍ଣ ସୂଚନା ଏ ବାବଦରେ କ'ଣ ପ୍ରକାଶ?
ଦେଖନ୍ତୁ ଶିବାନୀ, ପ୍ରଥମେ ଆମେ ଟିକେ ଦେଖିବା ପାଇଁ ଚାହିଁବୁ ସିଧାସଳଖ ଦୃଶ୍ୟ, ସୁମନ୍ତୀ ସାହୁଙ୍କର ଘରର ଦୃଶ୍ୟ, ଯୋଉଠିକି ଆମେ ଦେଖୁଛେ ଯେ କାନ୍ଦ ବୋଲ ମାନୁନାହିଁ। ଅନ୍ୟପଟେ ଇଏ ଗୋଟେ ପ୍ରମାଣିତ ହେଉଛି ଯେ ଜୀବନଟା ଏକ ପାଣି ଫୋଟକା, କେତେବେଳେ କାହାର କେଉଁ ସମୟରେ କେଉଁ ସ୍ଥାନରେ ମୃତ୍ୟୁ ଘଟିବ ତାହା କିଏ ମଧ୍ୟ ଜାଣିନଥାନ୍ତି। ଇଏ ହିଁ ପ୍ରମାଣ। ଇଏ ହେଉଛି ସୁମନ୍ତୀ ସାହୁଙ୍କ ଘର, ଯିଏକି ଗତକାଲି ହସ ଖୁସିରେ ଯାଇଥିଲେ, ଛୋଟ ଛୋଟ ପୁଅ ଝିଅଙ୍କୁ ବିଦାୟ ଦେଇଥିଲେ, ଛୋଟ ଛୋଟ ପୁଅ ଝିଅଙ୍କୁ କହିକି ଯାଇଥିଲେ, ନିଜ ମାଆଙ୍କୁ ମଧ୍ୟ କହିକି ଯାଇଥିଲେ। ତାଙ୍କ ମାଆଙ୍କୁ ମୁହଁରୁ ଟିକେ ଶୁଣିବା, କ'ଣ କହିବେ, କାଲି ଝିଅ କ'ଣ କହିକି ଯାଇଥିଲେ?
କିଅଣ କହିବି ବାପ, ଝିଅ ମୋ ପାଇଁ ହେଲେ ଟିକଟ କାଟିଲା, ମୁଁ ଡାଇଁ କଲି ବୋଇଲି, ମା ଲୋ, ଭାଇ ଜଣେ ଭାଉଜ ଜଣେ କିଏ ଦେଖିଏ କି ନାହିଁ, ଆମେ 3-4 ଦିନ ଗଲେ ତୁ ପଳଉ ମୁଁ ପଳେଇ, ପିଲାମାନଙ୍କୁ କିଏ ଦେଖିଏ? ବେଲୁରୁ ବେଲା ହେଲେ ତୁ ଥା, ମୁଁ ଯାଉଛି ଲୋ ବୋଉ ବୋଇଲା, ସବୁଠୁ ସବୁ ଖଞ୍ଜି ଦେଲା, ପଳେଇଲା। 2 ଦିନଟେ ବାହାରେ, 3 ଦିନଟେ ବାହାରେ ଲୋ ବୋଉ, ମୋ ସାଙ୍ଗସାଥି ସମସ୍ତେ ଯାଉଛନ୍ତି, ମୁଁ ଯାଉଛି। ମୁଁ ଆଗେ ଥରେ ଟିକଟ କାଟି ଦେଇଛି, 3500 ଦେଇନହେଲା, ମତେ ଆଉ ପଇସା ମିଳିବନି ଲୋ ବୋଉ, ମୁଁ କେମିତି କରିବି ରେ ବାପା?
ଶିବାନୀ, ଶୁଣୁଥିଲେ କେତେ ଗୋଟେ ଅଭାବନୀୟ ଘଟଣା ବୋଲି ଆମେ କହିପାରିବା। ଏଠି ଯିଏ ଅଛନ୍ତି କର୍ପୋରେଟର, ତାଙ୍କ ମୁହଁରୁ ଶୁଣିବା କ'ଣ ସବୁ ବ୍ୟବସ୍ଥା କରାହେଇଛି, ବିଶେଷ କରି ସେମାନଙ୍କର ଯେଉଁ ମୃତ ଶରୀରକୁ ଆଣିବା ପାଇଁ, କାରଣ ବ୍ରହ୍ମପୁର ଅଞ୍ଚଳର 4 ଜଣଙ୍କ ମୃତ୍ୟୁ ଘଟିଛି। ଆଜ୍ଞା, କ'ଣ କହିବେ?
ନା, ନିଶ୍ଚିତ ଭାବେ ବହୁତ ବଡ଼ ଦୁର୍ଘଟଣା ହେଲା ଯେ ଆମ ଅଞ୍ଚଳରେ ମଧ୍ୟ ଗୋଟେ ଝିଅ, ଛୋଟ ଛୋଟ କୁନି ପିଲା ଦୁଇଟା ଥିଲେ, ସିଏ ମଧ୍ୟ ଯାଇଥିଲେ କାଲି ହରିଶଙ୍କର, ନୟାଗଡ଼, ଓଡ଼ଗାଁ ସବୁ ବୁଲିବାକୁ ଯାଇଥିଲେ। ଆଉ ଯାହା ଯାହା ଶୁଣିଲୁ ଆମେ, ଏତେ ବଡ଼ ଦୁର୍ଘଟଣା ହେଲା, 5-6 ଜଣ ଏକ୍ସପାୟାରି କଲେ। ସେଥିରେ ଆମ ଲୋକଟା ମଧ୍ୟ ମରିଲା। କିନ୍ତୁ ବହୁତ ଗରିବ ଲୋକ, ବହୁତ ହଇରାଣ ଥିଲେ, ଆଉ ଛୋଟ ଛୋଟ ପିଲାମାନେ ବହୁତ କଷ୍ଟ ପଡ଼ି ବଞ୍ଚୁଥିଲା। ତାର ପିଲା ଦୁଇଟା ବଞ୍ଚିବା ବହୁତ କଷ୍ଟ। ତା ମାଆଙ୍କର ମଧ୍ୟ ଦେହ ଖରାପ, କ୍ୟାନ୍ସର ହେଇଥିଲା, ବର୍ତ୍ତମାନ ଯାଇଥିଲେ। ତେଣୁକରି ବହୁତ ବଡ଼ ଘଟଣା ହେଇଗଲା, ବହୁତ ପ୍ରୋବ୍ଲେମ୍ ହେଲା, ଅସୁବିଧା।
ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ, ବିଧାୟକ ତରଫରୁ କ'ଣ ସବୁ ବ୍ୟବସ୍ଥା କରାହେଉଛି?
ନିଶ୍ଚିତ ଭାବେ ସେଟା ମୁଁ ଅବଗତ କରିଛି। ଆଜି ବିଧାୟକଙ୍କୁ ଇମିଡ଼ିଏଟଲି ଫୋନ୍ କରି କହିଲୁ ଆମେ, ଆଉ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଗଭର୍ଣ୍ଣମେଣ୍ଟ ସରକାରକୁ ଅନୁରୋଧ କରୁଛୁ, କିଛି ସହାୟତା ହେଲେ ତାଙ୍କର ଛୋଟ ଛୋଟ ପିଲାମାନଙ୍କର କିଛି ଯାହାହେଲେ ମଧ୍ୟ କିଛିଟା ରିହାତି ମିଳିବ। ତେଣୁକରି ଅନୁରୋଧ, ସରକାରଙ୍କୁ ଅନୁରୋଧ, ସେମାନଙ୍କୁ କିଛିଟା ସରକାରଙ୍କ ତରଫରୁ ହସ୍ତକ୍ଷେପ କରନ୍ତୁ, କିନ୍ତୁ ସାହାଯ୍ୟ କରନ୍ତୁ।
ଶୁଣୁଥିଲେ ଶିବାନୀ, କେମିତି ଗୋଟେ ଦୁଃଖଦ ଘଟଣା, ବ୍ରହ୍ମପୁର ସହରର 4 ଜଣଙ୍କ ମୃତ୍ୟୁ ଘଟିଛି। ଯେଉଁ ଟୁର୍ ଆଣ୍ଡ ଟ୍ରାଭେଲ ମାଧ୍ୟମରେ ଯାଇଥିଲେ, ସନ୍ତୋଷ ପାତ୍ରଙ୍କ ନେତୃତ୍ୱରେ ଯାଇଥିଲେ, ଅଶୋକନଗରର ତୃତୀୟ ଗଳିର, ସିଏ ତାଙ୍କ ବାପା ମାଆଙ୍କୁ ମଧ୍ୟ ଧରି ଯାଇଥିଲେ, ଏଲ୍ ହରି ପାତ୍ର, ଏଲ୍ ଲକ୍ଷ୍ମୀପ୍ରିୟା ପାତ୍ର, ସେମାନଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଏହା ସହିତ ଯେମିତି ଆମେ ଆସିଛି ଏଠି ଧୋବାବନ୍ଧ ସାହିକୁ, ଏଠି ଯେଉଁ ସୁମନ୍ତୀ ସାହୁ ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ସୁପ୍ରଭା ସାହୁ ଯିଏକି ବ୍ୟାଙ୍କ କଲୋନୀରେ ରହୁଛନ୍ତି, ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଅନ୍ୟପଟେ ଯେଉଁ ଡ୍ରାଇଭରଙ୍କ କଥା ଆମେ କହିବା, ପ୍ରବୀଣ କୁମାର ସାହୁ ଯିଏକି କୁଲାଡ଼ ଅଞ୍ଚଳର, ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଦେଇଛି।
4ରୁ 5 ଜଣଙ୍କର ମୃତ୍ୟୁ ଘଟିଛି, 30ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ମଧ୍ୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଧନ୍ୟବାଦ ପ୍ରକାଶ, ଆପଣଙ୍କର ସୂଚନା ପାଇଁ।